अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ କେହି କିଡନାପ କରିନଥିଲେ, ତାହେଲେ ତୁ ଥିଲୁ କୋଉଠି?
ରେଖା, ତତେ ତ ମୁଁ କହିଲି ନା, ମୁଁ ଆଶ୍ରମକୁ ଚାଲି ଆସିଥିଲି କାହିଁକି ନା ମୋ ଦେହଟା ଭଲ ଲାଗୁନଥିଲା ବୋଲି।
ନାନୀ, ମୁଁ ଆଶ୍ରମକୁ ବି ଆସିଥିଲି, କିନ୍ତୁ ତୁ ଏଠି ନଥିଲୁ।
ରେଖା, ମୁଁ କହୁଛି ତ, ଯେତେବେଳେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ହୁଏତ ତୁ ସେତିକି ବେଳେ ହିଁ ଆଶ୍ରମକୁ ଆସିଥିଲୁ। ତୋର ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ କହୁନୁ, ମୁଁ ତତେ ପ୍ରେସକ୍ରିପସନ୍ ବି ଦେଖେଇ ପାରିବି, ନହେଲେ ଡକ୍ଟରଙ୍କ ସହିତ କଥା ବି କରିଦେଇପାରିବି। କ'ଣ କହୁଛୁ? କିନ୍ତୁ ରେଖା, ତୁ ଗୋଟେ କଥା ମନେ ରଖ, ତୁ ଆଉ ଭାଗ୍ୟ ମୟଙ୍କ ଆଉ ଦିୟାଙ୍କ ବିଷୟରେ ଯାହା ବି ଭାବୁଛୁ ନା, ସେ ସବୁ ଭୁଲ ଭାବୁଛୁ।
ତୁ କାନ୍ଦି କାନ୍ଦି ଏମିତି ଯେତେ ସବୁ ନାଟକ କହିବୁ, ଯେତେ ସବୁ କାହାଣୀ କହିବୁ, ଆମମାନେ ସମସ୍ତେ ତୋ କଥାରେ ପୁଣି ଥରେ ବିଶ୍ୱାସ କରିଯିବୁ ନା କ'ଣ?
ରେଖା ଭାବି ଚିନ୍ତି ପ୍ଲାନ୍ କରିକି ମତେ ଫସେଇଥିଲେ। ଆଉ କାହା ଭଏସକୁ ମୋ ଭଏସରେ କନଭର୍ଟ କରାହେଇଛି, ଆଉ ଯାହା ପାଇଁ ରେଖା ହିଁ ଭାଗ୍ୟ ଭାଇଙ୍କୁ ଉସ୍କେଇଛନ୍ତି।
ଯିଏ ତା ନିଜ ଭଉଣୀ ବିଷୟରେ ଏତେ ସାରା ମିଛ କହିପାରୁଛି, ତୁ ତାର ସପୋର୍ଟ ନଉଛୁ?
ଆରେ ମ୍ୟାଡାମ, ଦେଖିକି ଚାଲ।
ସରି, ସରି ଭାଇ।
ମୁଁ ଜାଣିଥିଲି ରେଖା ମୋତେ ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ସେ ମୋ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ଆଉ ହଁ, ଏଇଟା ବି ସତ, ମୁଁ କାହାକୁ କିଛି ନ ଜଣେଇ ମୟଙ୍କ ସହିତ ଦେଖା କରୁଥିଲି।
ଆମେ ଜାଣିଛୁ, ସେ କଥା ପୁଣି ଥରେ କହିବା ଦରକାର ନାହିଁ।
ହେଲେ କୋଉ ଉଦ୍ଦେଶ୍ୟରେ ଦେଖା କରୁଥିଲି ସେ କଥାଟା ତ ଆପଣ ଜାଣିନାହାନ୍ତି ନା ଭାଗ୍ୟ ଭାଇ। ପ୍ରଥମ କଥା ହେଉଛି, ମୟଙ୍କ ହେଉଛନ୍ତି ମୋ କଲେଜର ବ୍ୟାଚମେଟ୍ର ଜଣେ ରିଲେଟିଭ୍, ଆଉ ସେଇଥିପାଇଁ ଆମେ ଦୁଇ ଜଣ ମିଶି ଗୋଟେ ପ୍ଲାନ୍ କରିଥିଲୁ, ମାଆଙ୍କ ପାଇଁ ପ୍ଲାନ୍ କରିଥିଲୁ, ଯେଉଁଟାକି ଗୋଟେ ସରପ୍ରାଇଜ୍ ଥିଲା। ଆଉ ଯେଉଁ ସରପ୍ରାଇଜ୍କୁ ଦେଖିବା ପରେ ଆପଣ ଆଉ ରେଖାଙ୍କ ମୁଣ୍ଡରେ ମୋ ପାଇଁ ଭରିଥିବା ଯେଉଁ ଭୁଲ ଧାରଣା ଥିଲା ନା, ସେ ସବୁ ଦୂର ହେଇଯାଇଥାନ୍ତା। ଆଉ ଏଇ ସରପ୍ରାଇଜ୍ ପ୍ଲାନ୍ କରିବାରେ ମୟଙ୍କ ମୋତେ ବହୁତ ହେଲ୍ପ କରିଥିଲେ।
ଆଚ୍ଛା, ତମେ ତାହେଲେ ସରପ୍ରାଇଜ ପ୍ଲାନ୍ କରୁଥିଲ। ତମେ କ'ଣ ଭାବୁଛ କ'ଣ? ତମେ ଯାହା ବି କହିବ ଆମେ ସବୁ ଆଖି ବନ୍ଦ କରି ବିଶ୍ୱାସ କରିଯିବୁ?
ଆଚ୍ଛା, ଆପଣ ତାହେଲେ ମୋ କଥା ଉପରେ ବିଶ୍ୱାସ କରିପାରିବେନି, କିନ୍ତୁ ରେଖା ଆପଣଙ୍କୁ ମୟଙ୍କ ଆଉ ମୋ ବିଷୟରେ ଯେଉଁ ସବୁ ମିଛ କାହାଣୀ ଶୁଣେଇଦେବେ, ଆପଣ ସେ ସବୁ ଜିନିଷକୁ ବିଶ୍ୱାସ କରିପାରିଲେ, ଯାହାର କିଛି ପ୍ରମାଣ ବି ନାହିଁ।
କାହିଁକି ନା ମୁଁ ଜାଣିଛି ତମେ ମିଛ କହୁଛ। ଯଦି ତମର କିଛି ସରପ୍ରାଇଜ ପ୍ଲାନ୍ କରିବାର ଥିଲା, ସେଥିପାଇଁ ମୟଙ୍କୁ ଦେଖା କରିବାର କ'ଣ ଦରକାର ଥିଲା?
ମୁଁ ଗୋଟେ ଫ୍ୟାମିଲି ଭିଡ଼ିଓ ବନାଉଥିଲି, ଯେଉଁଟା ମୁଁ ଆଦର୍ଶକୁ କ'ଣ ପରିବାର କାହାକୁ ବି ଜଣେଇ ପାରିନଥାନ୍ତି, ଆଉ ସେଇଥିପାଇଁ ମୁଁ ମୟଙ୍କ ସାହାଯ୍ୟ ନେଇଥିଲି। ଆପଣ ଏଇ କଥାଟା ବି ଜାଣି ରଖନ୍ତୁ ଭାଗ୍ୟ ଭାଇ, ମୁଁ ଏ ପରିବାରକୁ ନିଜ ପରିବାର ରୂପେ ଦେଖି ଆସିଛି, ଆଉ ଆଦର୍ଶକୁ ମୁଁ ବହୁତ ଭଲ ପାଏ। ସେଇଥିପାଇଁ ଏ ପରିବାର ଲୋକଙ୍କ ସହିତ ବିଶ୍ୱାସଘାତକତା କରିବା ତ ବହୁତ ଦୂରର କଥା, ମୁଁ କାହାର କ୍ଷତି କରିବା ବିଷୟରେ ଭାବି ବି ପାରିବିନି। ଏବେ ମୋ ବିରୁଦ୍ଧରେ ତ କିଛି ବି ପ୍ରମାଣ ନାହିଁ ନା, କାହିଁକିନା ମୁଁ କିଛି ବି ଭୁଲ କରିନି। ଆଉ ଆଜି ଯାଏଁ ଆପଣମାନେ ଏ ଘରେ ମୋ ବିରୁଦ୍ଧରେ ରେଖାଙ୍କଠୁ ଯାହା ବି ସବୁ ଶୁଣିଛନ୍ତି ନା, ସେସବୁ ବାସ୍ ତାଙ୍କ ମନଗଢ଼ା କଥା ଥିଲା। ଏବେ ଦୟାକରି ଆପଣମାନେ ରେଖାଙ୍କ କଥାକୁ ମୁଣ୍ଡରୁ ବାହାର କରି ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ କେବେ ବି କିଛି ଭୁଲ କରିନି।
ନାନୀ, ତୁ ଏତେ ବଡ଼ ମିଛ କଥା କ'ଣ ପାଇଁ କହିଲୁ? କାହିଁକି କହିଲୁ ଯେ ତତେ କେହି କିଡନାପ କରିନଥିଲେ ବୋଲି?
ରେଖା, ମୁଁ ମିଛ କଥା କ'ଣ ପାଇଁ କହିବି? ମୁଁ ତ ସତ କହୁଛି, ମତେ କେହି ବି କିଡନାପ କରିନଥିଲେ।
କିନ୍ତୁ ନାନୀ, ମୋ ପାଖକୁ କିଡନାପରଙ୍କର କଲ୍ ଆସିଥିଲା।
ମତେ ଏତେ ସବୁ କଥା କହିକି ଡରେଇ ଦେଇଥିଲେ ଯେ ମୁଁ ମୟଙ୍କକୁ ବାହା ହେବାକୁ ବାଧ୍ୟ ହୋଇଥିଲି। ଠିକ ଅଛି, ତତେ କେହି କିଡନାପ କରିନଥିଲେ, ତାହେଲେ ତୁ ଥିଲୁ କୋଉଠି?
ରେଖା, ତତେ ତ ମୁଁ କହିଲି ନା, ମୁଁ ଆଶ୍ରମକୁ ଚାଲି ଆସିଥିଲି କାହିଁକି ନା ମୋ ଦେହଟା ଭଲ ଲାଗୁନଥିଲା ବୋଲି।
ନାନୀ, ମୁଁ ଆଶ୍ରମକୁ ବି ଆସିଥିଲି, କିନ୍ତୁ ତୁ ଏଠି ନଥିଲୁ।
ରେଖା, ମୁଁ କହୁଛି ତ, ଯେତେବେଳେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ହୁଏତ ତୁ ସେତିକି ବେଳେ ହିଁ ଆଶ୍ରମକୁ ଆସିଥିଲୁ। ତୋର ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ କହୁନୁ, ମୁଁ ତତେ ପ୍ରେସକ୍ରିପସନ୍ ବି ଦେଖେଇ ପାରିବି, ନହେଲେ ଡକ୍ଟରଙ୍କ ସହିତ କଥା ବି କରିଦେଇପାରିବି। କ'ଣ କହୁଛୁ? କିନ୍ତୁ ରେଖା, ତୁ ଗୋଟେ କଥା ମନେ ରଖ, ତୁ ଆଉ ଭାଗ୍ୟ ମୟଙ୍କ ଆଉ ଦିୟାଙ୍କ ବିଷୟରେ ଯାହା ବି ଭାବୁଛ ନା, ସେ ସବୁ ଭୁଲ ଭାବୁଛ।
ନାନୀ, ତୁ ଏକଥା କହୁଛୁ? ଯେତେବେଳେ ଦିୟାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଅଣାଯାଇଥିଲା ନା, ସେତେବେଳେ ତୁ ବି ସେଠି ଥିଲୁ। ତୁ ବହୁତ ଭଲ ଭାବରେ ଜାଣିଛୁ ନାନୀ, ଦିୟା ଗୋଟେ ଭଲ ଝିଅ ନୁହନ୍ତି। କିନ୍ତୁ ତାପରେ ବି ତୁ ଏକଥା କହୁଛୁ ଯେ ମୁଁ ଆଉ ଭାଗ୍ୟ ଦିୟାଙ୍କ ବିଷୟରେ ଯାହା ଭାବୁଛୁ ସେସବୁ ଭୁଲ।
ଆଉ ଗୋଟେ କଥା ଭାଉଜ, ଆଉ ଗୋଟେ କଥା ସମସ୍ତେ ଦେଖନ୍ତୁ। ଏଇ ରେଖା କହିଲା ଯେ ତା ଭଉଣୀ ଶିଖା କିଡନାପ ହେଇଯାଇଥିଲେ, ଆଉ ଏବେ ଦେଖ ଶିଖା ମ୍ୟାଡାମ ନିଜେ କହୁଛନ୍ତି ଯେ ତାଙ୍କୁ କେହି କିଡନାପ କରିନାହାନ୍ତି। ବାह, କି କାହାଣୀ ମୋ ରେଖା! କିନ୍ତୁ ତୋ କାହାଣୀକୁ ତୋ ଭଉଣୀ ଶିଖା ଠିକ ସମୟରେ ପହଞ୍ଚି ପ୍ରମାଣ କରିଦେଲା ଯେ ତୁ ମିଛ କହୁଛୁ।
ମୁଁ କେମିତି ଆପଣମାନଙ୍କୁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ସତରେ ମତେ ଗୋଟେ ଝିଅ କଲ୍ କରିଥିଲା, ଆଉ ସେ କଲ୍ କରିକି ବାରମ୍ବାର ମତେ ଗୋଟେ କଥା ହିଁ କହୁଥିଲା କି ସେ ନାନୀକୁ କିଡନାପ କରିଛି ବୋଲି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
କେତେ ଆଉ ମିଛ କହିବ ରେଖା? ଦିନେ ନା ଦିନେ ତ ସମସ୍ତେ ଜାଣି ହିଁ ଥାନ୍ତେ ନା କି ତମେ ଏମିତି ସମସ୍ତଙ୍କୁ ମିଛ କାହାଣୀ ଶୁଣେଇ ଚାଲିଛ ବୋଲି। ଆପଣମାନେ ତ ଏଠି ବହୁତ ନାଟକ ଦେଖି ସାରିଲେଣି, ହେଲେ ଏବେ ସମୟ ଆସିଯାଇଛି ଏସବୁ ନାଟକକୁ ବନ୍ଦ କରି ସତଟା କ'ଣ ସାମ୍ନାକୁ ଆଣିବା। ଆପଣମାନେ ଭାଗ୍ୟ ଭାଇ ଆଉ ରେଖାଙ୍କ କଥାକୁ ଶୁଣି ମତେ ଏ ଘରୁ ଅପମାନିତ କରି ବାହାର କରିଦେଇଥିଲେ ନା? ଆପଣମାନଙ୍କୁ ଏଇଟା ଲାଗୁଥିଲା କି ମୁଁ ଜଣେ, ହେଲେ ସତଟା କ'ଣ ଏବେ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।